ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜିର କ୍ଲାସରେ ଆମେ ଦେଖିବା ଯେଉଁ ବୀଜଗଣିତର ଅନୁଶୀଳନୀ 3Aର ଆମେ ଅଲରେଡ଼ି ତିନି ଚାରୋଟି କ୍ଲାସ୍ କରିସାରିଲେଣି। ଅନୁଶୀଳନୀ 3Aର ଯେଉଁ ସମାନ୍ତର ପ୍ରଗତି ରହୁଛି ତାହା କ'ଣ, ଏନ୍ ତମ ପଦ, ଦେନ୍ SN କ'ଣ, ଓଲଟା ମିଶାଣ ପଦ୍ଧତି, ଦେନ୍ ପ୍ରଶ୍ନ ଉତ୍ତର ପ୍ରଥମ କ ବିଭାଗ, ଖ ବିଭାଗ, ଗ ବିଭାଗର ମଧ୍ୟ ଗୋଟିଏ ପାର୍ଟ କରିଥିଲେ ଏବଂ ଶେଷ ପାର୍ଟ ରହୁଛି ସେ ଯେଉଁ 3Aର ଶେଷ ପାର୍ଟ ରହୁଛି ଗ ବିଭାଗର, ଯେଉଁ ପ୍ରଶ୍ନ ଗୁଡ଼ିକ ବହୁତ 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 ଇମ୍ପୋର୍ଟାଣ୍ଟ ରହୁଛି ତୁମ ପରୀକ୍ଷା ପାଇଁ, କାରଣ ସେଇ ପାର୍ଟରୁ ହିଁ ପରୀକ୍ଷାରେ ପ୍ରଶ୍ନ ଆସିଥାଏ, ଗ ବିଭାଗରୁ ହିଁ ପ୍ରଶ୍ନ ଆସିଥାଏ। ଗ ବିଭାଗର ଗୋଟିଏ ପାର୍ଟ ଆମେ ଆଲୋଚନା କରିଦେଇଛନ୍ତି। ଆଉ ଯେଉଁ ରହୁଛି 22 ନମ୍ବର ପାଖରୁ ଆମର 28 ନମ୍ବର ପର୍ଯ୍ୟନ୍ତ, ସେ ପ୍ରଶ୍ନ ଗୁଡ଼ିକୁ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ କିଛି ତୁମେ ଡିଟେଲ୍ସ ବୁଝିପାରିବ। ଯଦି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହୁଁଛ, ସେୟାର ବଟନ ଉପରେ କ୍ଲିକ୍ କରିବ, ହ୍ୱାଟ୍ସଆପକୁ ଯିବ, ତାଙ୍କ ନମ୍ବର ସହିତ ସେୟାର କରିଦେବ। କାହିଁକି ନା ସୁଧନ ସାର୍ ଫ୍ରି କ୍ଲାସ୍ ସବୁଦିନ ଏମିତି ନେଇ ଆସୁଛନ୍ତି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ସମ୍ପୂର୍ଣ୍ଣ କୋର୍ସ ମେଟ୍ ଥାଉ ସାଇନ୍ସର, ଗଣିତ ଆଉ ବିଜ୍ଞାନର। ଚାଲନ୍ତୁ ପିଲାମାନେ, ପ୍ରଶ୍ନ ଦେଇଛି ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତିରେ ରହିଲେ। କିଏ ସମାନ୍ତର ପ୍ରଗତିରେ ଅଛନ୍ତି? ଏ ଆଉ ଗୋଟେ ବି ଆଉ ଗୋଟେ ସି କୋଉଥିରେ ଅଛନ୍ତି? ସମାନ୍ତର ପ୍ରଗତି। ଆମେ ଲେଖିଦେବା ଏପିରେ ଅଛନ୍ତି, ଏପିରେ ଅଛନ୍ତି। ବହୁତ ବଢିଆ କଥା। ଏବେ ସେ କହୁଛି ଆମେ ପ୍ରମାଣ କରିବା। ପ୍ରଥମ ପ୍ରମାଣ କରିବା କ'ଣ? 1 by BC, 1 by CA, ଗୋଟେ 1 ବାଇ AB। ଏଇ ଜିନିଷଟାକୁ ଆମେ ପ୍ରମାଣ କରିବା। ପିଲାମାନେ, ପ୍ରଥମେ କ'ଣ କରିବା? ଏ ବି ସି ଯୋଉ ଏପିରେ ଅଛନ୍ତି, ସମସ୍ତଙ୍କ ଦେହରେ ଆମେ କ'ଣ କରିବା? ଏ ବି ସି ହରିଦେବା। ସମସ୍ତଙ୍କ ଦେହରେ ହରିଲେ କିଛି ଅସୁବିଧା ହବ ନାହିଁ ବା ଏପି ସେମିତି ବଜାୟ ରହିବ। ତାହେଲେ ଏବେ କ'ଣ କରିବା? A by A B C, B by A B C, C by A B C। ଏବେ ଦେଖ, ଏ ରେ ଏ କଟିଲା, ବି ରେ ବି କଟିଲା, ସି ରେ ସି କଟିଲା। ଲେଖିଦବ ଏପି ରେ ଅଛ ରୁହନ୍ତି। ତେବେ କ'ଣ କରିବା? 1 ବାଇ ବି ସି ରହିଲା କିଏ? 1 by B C, 1 by A C, 1 by A C, 1 by A B। କ'ଣ ହେଲା? ଏପିରେ ରହିବେ, ରହିଗଲେ ଏପିରେ। ଏଇଟା ହେଉଛି କେତେ ନମ୍ବର ପ୍ରଶ୍ନ? 22 ନମ୍ବରର ଆଇ ପ୍ରଶ୍ନ। ଡବଲ I ପ୍ରଶ୍ନ ଦେଖିବା। ସେମିତି ଲେଖିବା ଏ ବି ସି ଏପିରେ ଅଛନ୍ତି। ଏଇଟା ପ୍ରଶ୍ନ ତୁମକୁ ଗିଭେନ୍ ଦେଇଛି, ଯୋଉଟା କି ତୁମକୁ କୁହାଯାଉଛି ଦତ୍ତ ତୁମକୁ ଦିଆଯାଇଛି। ଦେନ୍ ତୁମକୁ ପ୍ରମାଣ ଏଠି କ'ଣ କରିବାକୁ ପଡିବ? ଏଠି ପ୍ରମାଣ କରିବାକୁ ପଡିବ ବି ପ୍ଲସ୍ ସି, ଠିକ ଅଛି, ସି ପ୍ଲସ୍ ଏ, ଆଉ ଗୋଟେ ହଉଛି ଏ ପ୍ଲସ୍ ବି ପ୍ରମାଣ କରିବାକୁ ପଡିବ। ଏଠି ତୁମକୁ ପ୍ରଥମେ କ'ଣ କରିବାକୁ ପଡିବ ପିଲାମାନେ? ଯୋଉ ଏ ବି ସି ଦେଇଛି ତାକୁ ପ୍ରଥମେ ତୁମେ ମାଇନସରେ କରିଦେବ। ସୋ ମାଇନସ୍ ଏ, ସମସ୍ତଙ୍କୁ ମାଇନସ୍ କରିଦେଲ ବା ମାଇନସ୍ ଗୋଟେ ଗୁଣିଦେଲ। ସୋ ଲେଖିବ ଏ ବି ସି ଏପିରେ ରୁହନ୍ତି, ଠିକ ଅଛି। ଏବେ ମାଇନସ୍ କରିଦେଲ। ଏବେ ସମସ୍ତଙ୍କ ଦେହରେ ଗୋଟେ A plus B plus C ମିଶେଇବ। ଏଠି A plus B C plus C ମିଶେଇବ, ଏଠି A plus B plus C ମିଶେଇବ, ଏଠି A plus B plus C ମିଶେଇବ। ତାପରେ ପିଲାମାନେ, ମୁଁ ତୁମକୁ କହିବି, ପିଲାମାନେ ଟିକେ କନଫ୍ୟୁଜ ହେଇଯାଉଛ, ସାର୍ ଏଠି କରୁଛନ୍ତି କ'ଣ? ପିଲାମାନେ, ଏଇ ଯୋଉ ପାଠଟାକୁ ତୁମକୁ ଏଇ ଜିନିଷଟା ଦିଆଯାଇଛି, ତୁମେ କିଛି ଗୋଟେ ପ୍ରମାଣ କରିବାକୁ ତୁମକୁ ଦିଆଯାଇଥିବ। ତୁମେ କ'ଣ କରିବ? ଏମିତି କିଛି କରିବ ସବୁଥିରେ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦରେ ଏମିତି କିଛି କରିବ ଯାହା କରିବ ସମାନ ଜିନିଷ କରିବ। ଯଦି ମିଶେଇବ ସମାନ ଜିନିଷ ମିଶେଇବ, ଯଦି ଫେଡ଼ିବ ସମାନ ଜିନିଷ ଫେଡ଼ିବ, ଗୁଣିଲେ ସମାନ ଗୁଣିବ, ହରିଲେ ବି ସମାନ ହରିବ, ମାଇନସ୍ କଲେ ସବୁ ମାଇନସ୍ କରିବ। ସବୁ ଜିନିଷକୁ କରିବାକୁ ପଡ଼ିବ, ତିନିଟା ପଦକୁ ଏକା ସାଙ୍ଗରେ କରିବାକୁ ପଡ଼ିବ। ଆଉ ତୁମର ଯାହା ଉତ୍ତର ଆସିବ ସେଟା ତୁମର ଏଇ ଯୋଉ ଉତ୍ତର ରହିବା ସହିତ ସମାନ। ତେବେ ତୁମର ପାଞ୍ଚ କେତୋଟି ପ୍ରଶ୍ନ ଅଛି? ପାଞ୍ଚଟି ପ୍ରଶ୍ନ ଅଛି। ସମସ୍ତଙ୍କ ପାଇଁ କିଛି ଅଲଗା ଅଲଗା ରହୁଛି। ମୁଁ ତାକୁ ଡିଟେଲ୍ସରେ କହିଦେଉଛି, ତୁମେ ତାକୁ ମନେ ରଖିବ କିମ୍ବା ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଏବେ ସମସ୍ତଙ୍କୁ ମାଇନସ୍ ଆମେ କରିଦେଲେ। ଏବେ ସମସ୍ତଙ୍କ ଦେହରେ ଆମେ କ'ଣ କରିବା? A plus B plus C କ'ଣ କରିବା? ମିଶେଇଦେବା। ତେବେ minus A plus A plus B plus C, ଠିକ ଅଛି, minus B plus A plus B plus C, minus C plus A plus B plus C ଏପିରେ ରୁହନ୍ତି। ଏଇଟା ଛାଡ଼ିବ ନାହିଁ, ଏଇଟା ଲେଖିବ ଏପିରେ। ବହୁତ ବଢିଆ କଥା। ମାଇନସ୍ ଏ ପ୍ଲସ୍ ଏ ପିଲାମାନେ କଟିଯାଏ, କଟିଯିବ। Minus B plus B, minus C plus C କଟିଲା। ଏବେ ରହୁଛି କିଏ ଆମ ପାଖରେ? ଦେଖ, ରହିଲା କିଏ? ବି ପ୍ଲସ୍ ସି କମା ଏଠି କିଏ ରହିଲା? ଏ ପ୍ଲସ୍ ସି କମା ଏଠି କିଏ ରହିଲା? ଏ ପ୍ଲସ୍ ବି। ଦେଖ, ଏଇଟା ଆମକୁ ପ୍ରମାଣ କରିବାକୁ ଦିଆଯାଇଥିଲା ନା? ତେବେ ଏପିରେ ରୁହନ୍ତି ଲେଖିଦେବ କ'ଣ? ପ୍ରମାଣିତ। ଠିକ ଅଛି। ଏବେ କ'ଣ କରିବା? ଆମେ ଟ୍ରିପୁଲ I ପ୍ରଶ୍ନଟିକୁ କରିବା। ଠିକ ଅଛି। ତ ତ୍ରିପୁଲ I ପ୍ରଶ୍ନ ମଧ୍ୟ ଦେଇଛି। କ'ଣ ଦେଇଛି? ହେଲା, ଏ ବି ସି ରହିଲେ ସେ ଗୋଟେ କ'ଣ ପ୍ରମାଣ କରିବାକୁ ତ୍ରିପୁଲ I ଦେଇଛି? ତ୍ରିପୁଲ I ତୁମକୁ ପ୍ରମାଣ କରିବାକୁ ଦେଇଛି B plus C minus A, C plus A minus B, A plus B minus C। ଏଇ ତିନିଟା ପଦ ତୁମର ପ୍ରମାଣ ହବ। ଯେମିତି ଏଇ ତିନିଟା ହେଲା, ୟାର ପ୍ରମାଣ ହଉଛି ଏଇଟା।
ୟାର ପ୍ରମାଣ ଏଇଟା, ୟାର ଆଉ ଗୋଟେ ଯୋଉଟା ଦେବ, ଏ ବି ସି ଏପିରେ ଅଛନ୍ତି। ଏପିରେ ଯଦି ଅଛନ୍ତି, ତେବେ ତୁମେ ଏଇଟାକୁ ପ୍ରମାଣ କରିବ। ଠିକ ଅଛି, ବହୁତ ବଢ଼ିଆ କଥା। ଏବେ ତୁମେ କ'ଣ କରିବ? ଏଠି ଯୋଉ ରହୁଛି, ସମସ୍ତଙ୍କର ଗୋଟେ ଦୁଇ ଗୁଣି ଦେବ। ସାର୍, ଦୁଇ କାହିଁ ଗୁଣିବା? ପିଲାମାନେ, ମୁଁ କହିଲି ସମସ୍ତଙ୍କର କିଛି ନା କିଛି ସୂତ୍ର, ତାକୁ ମନେ ରଖିବାକୁ ପଡ଼ିବ। ପ୍ରଶ୍ନ ପଚାରିଲେ ଉତ୍ତର ଏଠାରେ କିଛି ମିଳିପାରିବ ନାହିଁ। ସୋ ଦୁଇ ଗୁଣି ଦେଲି, କ'ଣ ହେଲା? 2a ହେଲା। ତାପରେ କ'ଣ କଲେ? 2b କଲି, ତାପରେ 2c କଲି, ଏପିରେ ରୁହନ୍ତି। ଏବେ କ'ଣ କରିବା? ସମସ୍ତଙ୍କୁ ମାଇନସ୍ କରିଦେବା। ଠିକ ଅଛି। So minus 2a, minus 2b, minus 2c କରିଦିଆଗଲା, ଏପିରେ ରୁହନ୍ତି। ଏବେ କ'ଣ କରିବା? ସମସ୍ତଙ୍କ ଦେହରେ a plus b plus c ମିଶାଇ ଦେବା। ଠିକ ଅଛି, ମୁଁ ଏଇଠି ଲେଖିଦେଉଛି minus 2a plus a plus b plus c, minus 2b plus a plus b plus c, minus 2c plus a plus b plus c। ଏବେ ମାଇନସ୍ ଟୁ ରୁ ଏ ଗଲା କେତେ ପିଲାମାନେ? ମାଇନସ୍ ଟୁ ରୁ ଏ ଗଲା କେତେ? Minus a plus b plus c। ଏଠି minus b minus b plus a plus c, ଏଠି minus c plus a plus b। ମାଇନସଟାକୁ ଭିତରକୁ ନେଇଯିବା। ଦେଖ, ୟା ଭଳିଆ ହେଇଯିବ ନା? କ'ଣ ହେଇଯିବ? B plus c minus a। ଏଠି କ'ଣ ହେଲା? A plus c minus b। ଏଠି କ'ଣ ହେଲା? A plus b minus c। ଏପିରେ ରୁହନ୍ତି, ଏପିରେ ରୁହନ୍ତି। ଦେଖ, ଏଇଟା ଯେମିତି ଏଇଟା ସେମିତି ହେଲା ନା? ତାହେଲେ ପ୍ରମାଣିତ ଲେଖିଦେବ, ପ୍ରମାଣିତ। ସୋ ଏଇଟା ହେଉଛି 22 ନମ୍ବରର ଆଇର ପ୍ରଶ୍ନ ଉତ୍ତର, ଡବଲ ଆଇର ପ୍ରଶ୍ନ ଉତ୍ତର, ଟ୍ରିପୁଲ ଆଇର ପ୍ରଶ୍ନ ଉତ୍ତର। ଦେଖ କେତେ ସହଜ। ଏଠି କ'ଣ କଲ? ଏ ବି ସି ହରିଦେଲ, ହେଇଗଲା। ଏଠି ମାଇନସ୍ କଲ, ତାପରେ a plus b plus c ମିଶେଇଲ, ହେଇଗଲା। ଖାଲି ମନେ ରଖିବ, ଏଠି ଏ ବି ସି ସମସ୍ତଙ୍କ ଦେହରେ ହରିଲ, ଜାଗାରେ ସମସ୍ତଙ୍କ ଦେହରେ କରିବ। ଏ ବି ସି ସମସ୍ତଙ୍କ ଦେହରେ ହରିଲ, ହେଇଗଲା। ଏଠି ମାଇନସ୍ କରିଦେଲ ପ୍ରଥମେ ସମସ୍ତଙ୍କୁ, ତାପରେ a plus b plus c ମିଶେଇଲ, ହେଇଗଲା। ଏଠି ପ୍ରଥମେ ଟୁ ଗୁଣିଲ, ତାପରେ ମାଇନସ୍ ସମସ୍ତଙ୍କୁ କରିଦେଲ, ତାପରେ a plus b plus c ମିଶେଇକି ତାକୁ ସଜେଇଦେଲ, ଏଠି ମଧ୍ୟ ହେଇଗଲା। କିନ୍ତୁ ସମସ୍ତଙ୍କ କିଛି ନା କିଛି କମନ୍ ରହୁଛି। ଏବେ ଆମେ ଦେଖିବା ଯୋଉ ରହୁଛି I V, ଗୋଟେ ଭି, ଗୋଟେ ଟିକେ କ୍ରିଟିକାଲ ଆସୁଛି 22 ନମ୍ବର, ବଟ୍ ମୁଁ ଯେହେତୁ ଅଛି, ସୋ ଚିନ୍ତା କରିବା କିଛି ବି ଆବଶ୍ୟକତା ନାହିଁ। ସୁଧାଂଶ ସାର୍ ଅଛନ୍ତି, ଡରିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ପିଲାମାନେ କୁହନ୍ତି, ମୁଁ କୁହେନି। Sudhan sir is here, so don't be fear. ଠିକ ଅଛି। ସୋ ଏବେ ଦେଖିବା ଆଇ ଭିର ଯୋଉ ସୁନ୍ଦରିଆ ପ୍ରଶ୍ନଟି ଅଛି, କ'ଣ ତୁମକୁ ପ୍ରମାଣ କରିବାକୁ ଦେଇଛି। ପ୍ରମାଣଟାକୁ ଏଇଠି ଲେଖୁଛି, 1 by a 1 by b plus c। ଟିକେ କ୍ରିଟିକାଲ ଆଡ଼ିକି ଯାଉଛି, କମା ଦେଇଦେଲ, ଏଠି କମା ଦେବ, 1 by b 1 by c plus 1 by a, comma ଦେଲ, 1 by c 1 by a plus 1 by b। ଏଇ ଜିନିଷକୁ ପ୍ରମାଣ କରିବାକୁ ପିଲାମାନେ କହିଛି। ଏବେ ତୁମେ ଏଠି କ'ଣ କରିବ? ପ୍ରଥମେ ଏ ବି ସି ଦେଇଛି, କ'ଣ ଦେଇଛି? ଏ ବି ସି ଏପିରେ ଅଛନ୍ତି। ସୋ ଏପିରେ ଅଛନ୍ତି, ମୁଁ ବାରମ୍ବାର ନ ଲେଖିକି ସେମିତି ଲେଖିଦେବି, ତୁମେ କିନ୍ତୁ ଲେଖିବାକୁ ପଡ଼ିବ। ତାହେଲେ ଏବେ କ'ଣ କରିବ? ଯୋଉ ଏ ପ୍ଲସ୍ ବି ସମସ୍ତଙ୍କୁ ମାଇନସ୍ କରିଦେବ, ମାଇନସ୍ ଏ ମାଇନସ୍ ବି, ଗୋଟେ କ'ଣ କଲ? ମାଇନସ୍ ସି, ଏପିରେ ଅଛନ୍ତି। ଏବେ କ'ଣ କରିବ? ସମସ୍ତଙ୍କ ଦେହରେ ଗୋଟେ a plus b plus c ମିଶେଇ ଦେଲେ, ଦେଖ, a plus b plus c minus a, a plus b plus c minus b, a plus b plus c minus। ଦେଖ, ସମସ୍ତଙ୍କର ପ୍ରଥମରେ ଆମେ କ'ଣ ମିଶେଇଲେ? A plus b plus c ମିଶେଇ ଦେଲେ। ଏବେ ଦେଖ, ଏ ଏ କ'ଣ ହେଲା? କଟିଗଲା, ବି ବି କଟିଲା, ସି ସି କଟିଲା, କିଏ ରହିଲା? ବି ପ୍ଲସ୍ ସି ରହିଲା। ଏଠି କିଏ ରହିଲା? ଏ ପ୍ଲସ୍ ସି ରହିଲା। ଏଠି ଏ ପ୍ଲସ୍ ବି ରହିଲା। ଏବେ କ'ଣ କରିବା? ସମସ୍ତଙ୍କ ଦେହରେ ଆମେ କ'ଣ କରିବା? ଗୋଟେ କ'ଣ ଏପିରେ ରୁହନ୍ତି ବୋଲି ଲେଖିବ ପିଲାମାନେ। ସମସ୍ତଙ୍କ ଦେହରେ ଆମେ ଏ ବି ସି ହରିଦେବା ସମସ୍ତଙ୍କ ଦେହରେ। ଠିକ ଅଛି। ଏଠି ହେଲା b plus c by a b c, ଏଠି ହେଲା a plus c by a b c, ଏଠି ହେଲା କିଏ? A plus b by a b c। ଠିକ ଅଛି। ଏବେ କ'ଣ କରିବା? ଏଇଠି ଏଟାକୁ ବାହାରକୁ ନେଇଯିବା, 1 by a into b plus c by b c, a ପଳେଇଛି। ଏଠି ନେଲ ୱାନ୍ ବାଇ ବି କୁ ନେଇଗଲ ବାହାରକୁ, ରହିଲା a plus c by s c। ଏଠି ୱାନ୍ ବାଇ ସି କୁ ନେଇଗଲ, ୱାନ୍ ବାଇ ଏ, ସରି, କ'ଣ ହେଲା? ଏ ପ୍ଲସ୍ ବି ବାଇ କ'ଣ ହେଲା? ଏ ବି। ଦେଖ, ଏଠି ଏଟାକୁ ବାହାରକୁ ନେଲା, ରହିଲା ତଳେ ବି ସି। ଏଠି ବି କୁ ବାହାରକୁ ନେଇଗଲା, ରହିଲା ଏସ୍ ସି। ଏଠି ସି କୁ ବାହାରକୁ ନେଲା, ରହିଲା ଏ ବି। ଠିକ ଅଛି। ଏବେ ପୁଣି ତାକୁ ଟିକେ ଲେଖିବା। କ'ଣ ଲେଖିବା ପିଲାମାନେ? ୱାନ୍ ବାଇ ଏ, ଠିକ ଅଛି। ଏଇ ଯୋଉ ବି ସି ଲେଖିବା, b by b c plus c by b c, 1 by B A by AC plus C by AC, 1 by C A by AB plus B by AB। ବହୁତ ବଢ଼ିଆ କଥା। ଏବେ ଦେଖ, ବି ବି କାଟିଦିଅ, ସି ସି କାଟିଦିଅ, ଏ ଏ କାଟିଦିଅ, ସି ସି କାଟିଦିଅ, ଏ ଏ ବି ବି କାଟିଦିଅ। ଆଉ କିଏ ରହିଲା? 1 by A into 1 by C plus 1 by B comma 1 by B into 1 by C plus 1 by A comma 1 by C into 1 by B plus 1 by A ଏପିରେ ରୁହନ୍ତି। ଏଇଟା ଦେଖ, ଏଠି ପ୍ରମାଣ କରିବାକୁ ଦେଇଛି ନା? କେତେ ସୁନ୍ଦର ଜିନିଷ ପିଲାମାନେ, ଦେଖିପାରିଲ ସମସ୍ତେ? ଲେଖିଦିଅ ଟିକେ ଖାତାରେ, ଧଡ଼ଧାଡ଼ କରିକି ତୁମେ ପିଲାମାନେ ଟିକେ ଲେଖିଦିଅ। ଆଶା କରୁଛି ସମସ୍ତେ ବୁଝିପାରୁଥିବ କ'ଣ ମୁଁ କଲି। ଆଉ ଥରେ କହିଦେଉଛି, ପ୍ରଥମେ ସମସ୍ତଙ୍କୁ ମାଇନସ୍ କଲ, ସମସ୍ତଙ୍କ ପ୍ରଥମରେ ଏବିସି ମିଶେଇଲ, କଟିଲା ପରେ ଯିଏ ରହିଲା ତାକୁ ଲେଖିଲ, ସମସ୍ତଙ୍କ ଦେହରେ ଏବିସି ହରିଦେଲ। ଠିକ ଅଛି? ଏଠି ଏ ପ୍ଲସ୍ ବି ପ୍ଲସ୍ ମିଶେଇଦେଲ, ଏଠି ଏବିସି କ'ଣ କଲ? ହରିଦେଲ। ହରିଦେଲା ପରେ ଏ କୁ ବାହାର କଲ, ବି କୁ ବାହାର କଲ, ସି କୁ ବାହାର କରିଦେଲ। ଠିକ ଅଛି? ଆଉ ଯିଏ ରହିଲା ତାଙ୍କୁ ମଧ୍ୟ ପୁଣି ଅଲଗା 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 କଲ। କଟିଗଲା ପରେ ଦେଖ, ଉତ୍ତର ତୁମର ଆସିଗଲା। ଏବେ ତୁମେ ତାକୁ ଉତ୍ତର ଲେଖିଦେଲ। ଏବେ ଯୋଉ ରହୁଛି 22 ନମ୍ବର ଭି ପ୍ରଶ୍ନ, ଯୋଉଟା କି ଶେଷ ପ୍ରଶ୍ନ, ତାକୁ 22 ନମ୍ବର ଶେଷ ପ୍ରଶ୍ନ, ଆଜିର ନୁହଁ, 22 ନମ୍ବର ଯୋଉ ଶେଷ ପ୍ରଶ୍ନ ରହୁଛି ତାକୁ ଆମେ ଆଲୋଚନା କରିବା। ଦେଖିବା କ'ଣ ଦେଇଛି 22 ନମ୍ବର ଏଇ ଯୋଉ ଶେଷ ପ୍ରଶ୍ନଟି। ଦେଖ, 22 ନମ୍ବର ଯୋଉ ଶେଷ ପ୍ରଶ୍ନଟି ଦେଇଛି, କ'ଣ ଦେଇଛି ପିଲାମାନେ? ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନ ଦେଇଛି ଏ ବି ସି ଏପିରେ ରହିଲେ ପ୍ରମାଣ ଆମେ କରିବାକୁ ଦେଇଛି A square B plus C B square B square C plus A B square B square କ'ଣ C plus A C square A plus B। ଠିକ ଅଛି? ଏବେ ଆମେ କ'ଣ କରିବା? ଏମାନଙ୍କୁ କେମିତି କରିବା? ଦେଖ, ସମସ୍ତଙ୍କ ଦେହରେ କ'ଣ କରିବା? A B plus B C plus C ଗୁଣିଦେବା, କାରଣ ଏଠି ଟିକେ କ୍ରିଟିକାଲ ଦେଖାଯାଉଛି ନା, କ୍ରିଟିକାଲ ଦେଖାଯାଉଛି। ସୋ ଏ ସହିତ ଆମେ କ'ଣ କରିବା? A B plus B C plus C A ଗୁଣିଦେବା, କମା ବି ସହିତ A B plus B C plus C A ଗୁଣିଦେବା, ପ୍ଲସ୍ ସି ସହିତ A B plus B C plus C A ଗୁଣିଦେବା। ଠିକ ଅଛି? ଏବେ ଦେଖ, ଏଇଠି ଗୋଟେ ଏ ବି ସି ଆସିବ ନା? ଲେଖିଦେଲି ଏ ବି ସି। ଠିକ ଅଛି? ଓକେ, ଏ ବି ସି କୁ କ'ଣ କଲି? ବାହାରକୁ ନେଇଗଲି। ଆଉ କିଏ ରହିଲା? ଏ ଇଣ୍ଟୁ ଏ ବି ସି ବାଲାଟା ପଳେଇଛି, ଏ ବି ପ୍ଲସ୍ ସି। ଏଠି ମଧ୍ୟ ଗୋଟେ ଏ ବି ସି ଆସିବ। ଏଇଟା ୟା ସହିତ ଇଏ ହେଲେ କ'ଣ ହବ? ଇଏ ହେଲେ ଏ ବି ସି ହେଇଯିବ। ତାହେଲେ ଆଉ କିଏ ରହିଲା? A B C plus B into B into ଆଉ ଯିଏ ବଳି ପଡ଼ିଲା ଏ ବି ପ୍ଲସ୍ ବି ସି। ଏଠି ମଧ୍ୟ ଗୋଟେ ଏ ବି ସି ଆସିବ, A B C plus C into B C plus C। ବହୁତ ବଢ଼ିଆ କଥା ଏଇଟା। ଦେଖ, ଏ ବି ସି ଆସିଲା ଏଠି, ଏ ବି ସି ଏଠି, ଏ ବି ସି ଆସିଲା। ସମସ୍ତଙ୍କ ଦେହରୁ ଏ ବି ସିଟାକୁ ହଟେଇ ଦିଅ, କାରଣ ମୁଁ କହିଛି ଯଦି ହଟେଇବ ସମସ୍ତଙ୍କ ଦେହରୁ ହଟେଇବ। ତାହେଲେ ଏ ବି ସି ହଟିଗଲା, ଆଉ କିଏ ରହିଲା? A into A B plus C। ଏଠି ରହିଲା କିଏ? B into A B plus B C। ଏଠି କିଏ ରହିଲା? C into B C, C into B C plus C। ବଢ଼ିଆ କଥା। ଏବେ ଦେଖ କ'ଣ କରିବା। ଏଇ ଯୋଉ ଏଙ୍କ ଭିତରୁ ଗୋଟେ ଏ କମନ୍ ନେଇଯିବା। ଏ ଇଣ୍ଟୁ ଏ, ଭିତରେ କିଏ ରହିଲା? ବି ପ୍ଲସ୍ ସି। ଏଠଙ୍କ ଭିତରୁ କ'ଣ ବି କମନ୍ ପଳେଇବ। ବି ଇଣ୍ଟୁ ବି କ'ଣ ହେଇଯିବ? ଏ ପ୍ଲସ୍ ସି। ଏଙ୍କ ଭିତରୁ ସି କମନ୍ ପଳେଇବ, C into C B plus A। ତାହେଲେ ଏଟା କେତେ? A square B plus C। ଏଠି B square A plus C, ଏଠି C square B plus A। କ'ଣ ହବ? ଏପିରେ ରହିବେ, ପ୍ରମାଣିତ। ଦେଖିପାରିଲ ପିଲାମାନେ, କେତେ ବଢ଼ିଆ ହେଲା? ଟିକେ କଷ୍ଟ ହେଇପାରେ ଏଇ ଜିନିଷଟି, କିନ୍ତୁ ବହୁତ ବଢ଼ିଆ ପାଠଟେ। ତାକୁ ଟିକେ ଖାତାରେ ତୁମେ କ'ଣ କର, ଲେଖିଦିଅ। ମୋ ପିଲାମାନେ, ଖାତାରେ ତାକୁ ଲେଖିଦିଅ। ସମସ୍ତେ ଲେଖିଦେଲ, ବହୁତ ବଢ଼ିଆ, ସୁନ୍ଦର ସୁନ୍ଦର ପିଲାମାନେ ତୁମେ ସବୁ, ଅତି ସୁନ୍ଦର, ଅତି ଆନନ୍ଦଦାୟକ, ଉଚ୍ଚମାନର ପିଲାମାନେ ତୁମେ ସବୁ, ବହୁତ ଜ୍ଞାନୀ ଗୁଣୀ ପିଲା। ଏବେ ଯେଉଁ 23 ନମ୍ବର ରହୁଛି, ତାହା ବି କିଛି କଷ୍ଟକର ନୁହଁ, ଅତି ବଢ଼ିଆ ପାଠ। ପରୀକ୍ଷାରେ ମଧ୍ୟ ଆସୁଛି। 22 23 ପାଖରୁ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଗ ବିଭାଗର ପ୍ରାୟ ପ୍ରଶ୍ନ ପରୀକ୍ଷାରେ ଆସେ। ସୋ 22 23 ନମ୍ବର ବି ତାଙ୍କ ଭିତରେ ଇମ୍ପୋର୍ଟାଣ୍ଟ ରହୁଛି। ଏଠି ତୁମକୁ ସ୍ପେଶାଲ ଗୋଟେ ଦେଇଦେଇଛି, 1 by A, 1 by B, 1 by C ଏପିରେ ରହିଲେ ପ୍ରମାଣ କରିବ ଯେ, କ'ଣ ପ୍ରମାଣ କରିବ? B plus C by A C plus A by B, ଆଉ ଗୋଟେ ହେଉଛି A plus B by C। ଏଇ ତିନିଟା କ'ଣ ହେବେ? ଏପିରେ ରହିବେ। ଇଏ ତିନିଟା ଯଦି ଏପିରେ ଅଛନ୍ତି, ପ୍ରମାଣ କର ଯେ ଏମାନେ ମଧ୍ୟ ଏପିରେ ରହିବେ। ଏବେ କ'ଣ କରିବା? ସମସ୍ତଙ୍କ ଉପରେ ଗୋଟେ ଏ ବି ସି ଗୁଣିଦେବା, A plus B plus C ଗୁଣିଦେବା। A plus C by A, A plus B plus C by B, ଏଟା କ'ଣ ହେବ? A plus B plus C by C। ଠିକ ଅଛି। ଗୁଣି ଦେଲା ପରେ ସମସ୍ତଙ୍କର ଆମେ ଏକ ଫେଡ଼ିଦେବା। କ'ଣ ହେବ? A plus B plus C by A minus 1, A plus B plus C by B minus 1, A plus B plus C by C minus 1। ଏବେ ଲସାଗୁ ହେଲା ଏ, ଏଠି କେତେ ହେବ? A plus B plus C minus A। ଲସାଗୁ ହେଲା B, A plus B plus C minus B। ଏଠି ହେଲା ଲସାଗୁ ହେଲା C, A plus B plus C minus C। C C କଟିଲା, ବି ବି କଟିଲା, ଏ ଏ କଟିଲା, ମାଇନସ୍ ପ୍ଲସ୍ କଟିଗଲା। ଏବେ ରହିଲା କିଏ? ଦେଖ, ଯାହା ରହିଲା ସେଇଟା ହେଉଛି ଉତ୍ତର। B plus C by A comma A plus C by B, ଏଠି ରହିଲା A plus B by C, ଏପିରେ ରହିବେ। ତ ଯୋଉଠି କରିବ ସବୁ ଜାଗାରେ ସମାନ କରିବ, ତିନିଟା ଜାଗାରେ ସମାନ କରିବ, ତିନିଟା ପଦରେ ସମାନ ଜିନିଷ କରିବ। ସୋ ତିନିଟା ଯଦି ସମାନ, ମୁଁ ଏ ବି ସି ଗୁଣିଦେଲି, ଏଠି ସମସ୍ତଙ୍କର ସମାନ ଏ ହରିଲି, ଏ ଫେଡ଼ିଦେଲି, ଏବେ କାଟିଦେଲି, କଟିବା ତ କିଛି ନାହିଁ ସେମିତି। ତାପରେ ଯାହା ଗଲା ସେଇଟା ହେଉଛି ଆନ୍ସର। ଏଇଟା ହେଉଛି କେତେ ନମ୍ବର ପ୍ରଶ୍ନ ପିଲାମାନେ? 23 ନମ୍ବର ଆଇର ପ୍ରଶ୍ନ। ସୋ ଖାତାରେ ଧଡ଼କିନା ଟିପି ଦିଅ। ସୁଧାଂଶ ସାର୍ ଏତେ ଇଜି ତୁମମାନଙ୍କୁ କହିଛନ୍ତି ଯେ ଆଉ ତୁମକୁ ଏତେ ଇଜି କେହି କହିପାରିବେ ନାହିଁ। ସୋ ସମସ୍ତେ ଟିପିଦେଲ। ଏବେ ଦେଖିବା 23 ନମ୍ବର ଡବଲ I ପ୍ରଶ୍ନ। 23 ନମ୍ବର ଡବଲ I ପ୍ରଶ୍ନ କ'ଣ ଦଉଛି? ଠିକ ଅଛି, ଡବଲ I ପ୍ରଶ୍ନ ଆଡ଼କୁ ଟିକେ ଯିବା। ଓକେ, 23 ନମ୍ବର ଯୋଉ ଡବଲ I ପ୍ରଶ୍ନଟି ଦେଇଛି, ଏଠି ତୁମକୁ ସେମିତି ଗୋଟେ ଦେଇଛି। କ'ଣ ଦେଇଛି? A by B plus C ହେଉଛି ସି ଦେଇଛି, B by C plus A, ଆଉ ଗୋଟେ ଦେଇଛି C by A plus B। ଏମାନେ ଏପିରେ ଅଛନ୍ତି। ପ୍ରମାଣ ଏଠି କ'ଣ କରିବ? 1 by B plus C, 1 by C plus A, 1 by A plus B ଏପିରେ ରହିବେ, ଏପିରେ ରହିବେ। ଏଇଟା ପ୍ରମାଣ କରିବ। ଏଠି ତୁମେ ପୁଣି କ'ଣ କରିବ? ଏଠି ଗୋଟେ ନୂଆ ଜିନିଷ ପୁଣି କ'ଣ କରିବ ତ ନା ସେମିତି ୟାକୁ ଛାଡ଼ିଦେବ। ଏଠି ମଧ୍ୟ ତାକୁ କରିବାକୁ ପଡ଼ିବ। ଏଠି କରିବ କ'ଣ? କ'ଣ କରିବା? ଦେଖ, ଯାହା ଅଛି ସମସ୍ତଙ୍କ ଦେହରେ ଆମେ କ'ଣ କରିବା? ଏକ ମିଶେଇ ଦେବା। ଠିକ ଅଛି। So A by B plus C ରେ ଏକ ମିଶେଇ ଦେବା, ବି ବାଇ ସି ପ୍ଲସ୍ ଏ ରେ ଏକ ମିଶେଇ ଦେବା, ସି ବାଇ ଏ ପ୍ଲସ୍ ବି ରେ ଆମେ ଏକ ମିଶେଇ ଦେବା। ଏମାନେ ଏପିରେ ରହିବେ। ଲସାଗୁ ହେଲା କେତେ? B plus C, A plus B plus C, ତଳେ ହେଲା C plus A, B plus C plus A, ତଳେ A plus B, C plus A plus B। ଠିକ ଅଛି। ଏମାନେ ମଧ୍ୟ କ'ଣ ହେବେ? ଏପିରେ ରହିବେ। କ'ଣ କରିବା? ସମସ୍ତଙ୍କ ଦେହରୁ ଗୋଟେ ଦେଖ, ସମସ୍ତଙ୍କ ଉପରେ A plus B, A plus B, A plus B plus C, A plus B plus C ଅଛି। ସୋ ସମସ୍ତଙ୍କ ଦେହରୁ ଏ ପ୍ଲସ୍ ବି ପ୍ଲସ୍ ସିଟାକୁ ହଟେଇଦେବା। ଠିକ ଅଛି। ହଟେଇବା ମାନେ ସମସ୍ତଙ୍କ ଦେହରେ ରହିଲା କେତେ? 1 by B plus C, ରହିଲା କେତେ? 1 by C plus A, ରହିଲା କେତେ? 1 by A plus। ଏଇଟା ମଧ୍ୟ ଏପିରେ ରହିବେ। ଦେଖ, ଏଇଟା ଯାହା ଅଛି ଏଇଟା ସେଇଆ ଅଛି ନା? କଣ ଲେଖିବ? ପ୍ରମାଣିତ। ସୋ ଏଇ ପ୍ରଶ୍ନଟି ହେଉଛି 23 ନମ୍ବର ଡବଲ I ପ୍ରଶ୍ନ। ସୋ ଏଇଟା ବି ବହୁତ ସହଜିଆ ହେଇଗଲା ତୁମମାନଙ୍କ ପାଇଁ। ତାକୁ ଟିକେ ଖାତାରେ ତୁମେ ଜଲ୍ଦି ଜଲ୍ଦି କ'ଣ କର ପିଲାମାନେ, ଟିପି ଦିଅ। ଠିକ ଅଛି। ଏବେ ଏକୁ ମଧ୍ୟ ମୁଁ ଲିଭେଇ ଦଉଛି। ତାପର ପ୍ରଶ୍ନଟାକୁ ଯିବା, ଯୋଉ ପ୍ରଶ୍ନଟା କ'ଣ କରିଛି, ତୁମର ବହି ଭିତରେ ତୁମମାନଙ୍କୁ ଘାଣ୍ଟି ଗୋଳେଇବାରେ କୌଣସି କ'ଣ ସୁଯୋଗ ସିଏ ଛାଡ଼ି ନାହିଁ। ସୋ ସେଟାକୁ ଆମେ 24 ନମ୍ବର ପ୍ରଶ୍ନ ବୋଲି କହୁଛୁ, କିନ୍ତୁ ବହୁତ ସହଜ ପିଲାମାନେ, ବହୁତ ସହଜ ଦେଇଛି। ଯଦି କୌଣସି ଏକ ଏପିର ପ୍ରଥମ ପଦ ଏ, ପ୍ରଥମ ପଦ ହେଉଛି, ଦେଖ ଲେଖିବା, ପ୍ରଥମ ପଦ ହେଉଛି ଏ, ବଢିଆ କଥା। ଶେଷ ପଦ ହେଉଛି ଏଲ୍। ଶେଷ ପଦ ହେଉଛି କିଏ ପିଲାମାନେ? ଏଲ୍। ଠିକ ଅଛି। ଅନୁକ୍ରମର ପ୍ରଥମରୁ ଆର ପଦ, ତାହେଲେ ଏ ଏନ୍ ବାହାର, ଏ ଆର୍ ବାହାର କରିବ। ଶେଷରୁ ଆର ପଦ ଏଲ୍ ଆର୍ ବାହାର କରିବ, ଶେଷ ଆଡୁ ଆର ପଦ ବାହାର କରିବା। ଠିକ ଅଛି। ତେବେ ସାଧାରଣ ଅନ୍ତର ପିଲାମାନେ ନେଇଯିବା। ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର କେତେ? ଡି ନେଇଯିବା। ପ୍ରମାଣ କରିବାକୁ କହୁଛି ହେଲା, ଏ ଯୋଉ A R plus L R equal to କେତେ? ପ୍ରଥମ ପଦ ମିଶ୍ରଣ ଶେଷ ପଦ, ଏ ପ୍ଲସ୍ ଏଲ୍ ହବ। ଏଇ ଜିନିଷ ଆମେ ପ୍ରମାଣ କରିକି ତାଙ୍କୁ ଦେଖେଇଦବା। ଦେଖ ଭାଇ ଦେଖ, ମୁଁ କରିକି ଦେଖେଇଦେଲି, ତୁ ଯାହା ପଚାରିଛୁ ଦେଖ।
ଠିକ ଅଛି। ସୋ ପିଲାମାନେ, ଏ ଆର୍ କେତେ ହବ? ପ୍ରଥମ କଥା, A plus n minus 1 into d ହୁଏ। ସୋ ଯେହେତୁ ଆର୍ ଅଛି, r minus 1 into d ହବ। କିଛି ଅସୁବିଧା ଅଛି ତୁମମାନଙ୍କର? କିଛି ଅସୁବିଧା ନାହିଁ। ଶେଷରୁ ଯଦି ବାହାର କରିବା, ଏଲ୍ ଆର୍ ବାହାର କରନ୍ତୁ, ହେଲା ପ୍ରଥମ ପଦ ଏଲ୍ ହେଇଗଲା। ତାହେଲେ ଏଲ୍ ପ୍ଲସ୍ କ'ଣ ଅଛି? ଏଲ୍ ପ୍ଲସ୍, ଠିକ ଅଛି। ଯୋଉଟାକି ତୁମର ଏ ଆର୍ ନ ନେଇକି ଆମେ ଟି ଆର୍ ବି ଲେଖାଯାଏ, ତୁମର ଏଠି ଟି ଆର୍ ଲେଖାଯାଏ। ସୋ ମୁଁ ଟି ଆର୍ ଲେଖିଦେଉଛି, ଠିକ ଅଛି, ଟି। ଓକେ, ସୋ ଏଠି ଲେଖିଦେବା, ଟି ଲେଖିଦେବା, ଏଠି ଟି ଲେଖିଦେବା, ଠିକ ଅଛି। ଏଟା ଏ ପ୍ଲସ୍ ହେଲେ କିଛି ଅସୁବିଧା ନାହିଁ, ଟି ଯା ଏସ୍ ଆସିବ, କିଛି ଅସୁବିଧା ନାହିଁ। ସୋ ଏଠି କ'ଣ ହେଲା? ଏଲ୍ ପ୍ଲସ୍, ଠିକ ଅଛି। ଏଲ୍ ପ୍ଲସ୍ କ'ଣ ହବ? R minus 1 into minus d ହବ। କାହିଁକିନା ଶେଷ ଆଡ଼ୁ ଯେହେତୁ ଆସିବ, ଡିଟା ଓଲଟି ଯିବ। ଏଇ କଥାଟା ମନେ ରଖିବ। ପ୍ରଥମ ଆଡ଼ୁ ଗଲେ ଡି ଯାହା ଥିବ, ଏଠି ଓଲଟି ଯିବ। ତାହେଲେ ଯଦି ମାଇନସଟାକୁ ମୁଁ ଭିତରୁ ନେଲି, କେତେ ହେବ? ଏଲ୍ ମାଇନସ୍ ଆର୍ କ'ଣ ହବ? ମାଇନସ୍ 1 ଇଣ୍ଟୁ ଡି, ଠିକ ଅଛି। ଏଇଟା ଏମିତି ହେଇଗଲା। ସୋ ପ୍ରଥମ ଆଡ଼ୁ ହେଲା ଏତିକି ଆର୍ ତମ ପଦ, ଶେଷ ଆଡ଼ୁ ଆର୍ ତମ ହେଲା ପଦ, ତେଣୁ ଆମେ ମିଶେଇ ଦେବା। ସୋ ଯୋଉ ଅନୁସାରେ ସେ କହିଛି T R plus L R, ସେ ମିଶେଇ ଦେବା। A plus r minus 1 into d plus L minus r minus 1 into d, ଠିକ ଅଛି। ଏବେ କରିବା, ଏ ପ୍ଲସ୍ ଖୋଲିଦେବା, d r minus d plus L minus r d plus d। ବହୁତ ବଢ଼ିଆ କଥା। ସୋ ଦେଖ, plus d r minus d r କଟିଲା, ପ୍ଲସ୍ ଡି ମାଇନସ୍ ଡି କଟିଲା, ରହିଲା କିଏ? ଏ ପ୍ଲସ୍ ଏଲ୍। ପଚାରିଥିଲା ନା, ସେଇଆ ଲେଖିଦବ। ଏ କେତେ? ପ୍ରଥମ ପଦ ମିଶାଣ ଏଲ୍ ହେଉଛି ଶେଷ ପଦ, ପ୍ରମାଣିତ ହେଇଗଲା। କେତେ ସହଜ ପ୍ରଶ୍ନ। ପ୍ରଶ୍ନଟା ରହୁଛି କେତେ ନମ୍ବର? 24 ନମ୍ବର। ଏତେ ସହଜ ବୋଲି ତୁମେ କେବେ ଭାବି ବି ନଥିବ। ସାରେ, ଏତେ ସହଜ? ହଁ ରେ ପିଲାମାନେ, ଏତେ ସହଜ। ଏଇଠି ଗୋଟେ ଜିନିଷ ହେଲା, ଡି ମାଇନସ୍ ହେଲା କ'ଣ ପାଇଁ? ଯଦି ମୁଁ ତୁମକୁ ଗୋଟେ ଏପି ନେବାକୁ ଚେଷ୍ଟା କରିବି, 2, 4, 6, 8, ତେବେ 2 4ରେ ଏଠି ଡି ହେଉଛି କେତେ? 2। କିନ୍ତୁ ଯଦି 8 ଲେଖିବା, 8 6 4 2, ଏଠି ଡି କେତେ ହବ? ଓଲଟି ପଛ ଆଡ଼ୁ ଆସିଲେ 6 ମାଇନସ୍ 8 ମାଇନସ୍ 2। ତାହେଲେ ପ୍ରଥମ ଆଡ଼ୁ ଡି ଯେତିକି ଥିବ, ପଛ ଆଡ଼ୁ ଆସିଲେ ବା ଓଲଟା ଆଡ଼ୁ ଆସିଲେ, ବ୍ୟାକ୍ ସାଇଡ୍ରୁ ଆସିଲେ ଡିଟା ତାର କ'ଣ ହବ? ମାଇନସ୍ ହେଇଯିବ। ସେଥିପାଇଁ ଡି ମୁଁ ଏଠି କ'ଣ କଲି? ମାଇନସ୍ କଲି। ମାଇନସଟା ଭିତରେ ଗଲେ ମାଇନସ୍ ହେଇଗଲା। ସୋ ଆମର ଉତ୍ତର ଆସିଗଲା। ସୋ ଏଟାକୁ ସମସ୍ତେ ଟିକେ ଖାତାରେ ଲେଖିଦିଅ ପିଲାମାନେ, ଜଲ୍ଦି ଜଲ୍ଦି ଲେଖିଦିଅ। ସୋ ଲେଖିଦେଲ। ଏବେ ଆମେ ଦେଖିବା ତା ପର ପ୍ରଶ୍ନ, ଯୋଉ ପ୍ରଶ୍ନଟି ମଧ୍ୟ ସୋସିଆଲ ମିଡ଼ିଆରେ ଟିକେ, ସରି, ତୁମ ବହିରେ ଟିକେ ହଙ୍ଗାମା କରିଛି, ପୁରା ଟ୍ରେଣ୍ଡିଂରେ ଅଛି। କ'ଣ ଏଥିରେ ଅଛି? ଟ୍ରେଣ୍ଡ କ'ଣ ଏଟା? ଟ୍ରେଣ୍ଡିଂରେ ଅଛି, ଟ୍ରେଣ୍ଡିଂରେ ଅଛି। ଶଳା ପାଟିରେ ପଶୁନି ମୋର, ମୁଁ କ'ଣ କରିବି? ସୋ 25 ନମ୍ବର ପ୍ରଶ୍ନଟି ଦେଖିବା କ'ଣ ଦେଇଛି। ସେ କହୁଛି, ଗୋଟିଏ ସମାନ୍ତର ପ୍ରଗତିର ପି ସଂଖ୍ୟକ ପଦର ସମଷ୍ଟି ଆର୍, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍। ଠିକ ଅଛି। ସୋ ପି ସଂଖ୍ୟକ ପଦ ମାନେ ଏସ୍ ପି ଦେଇଛି କେତେ? ସେ କହୁଛି ଏସ୍ ପି ହେଉଛି ଆର୍। ଏସ୍ ପି ବି ଆର୍ ହେଇଗଲା, ଠିକ ଅଛି। ଏସ୍ ପି ର ସୂତ୍ର ପି ବାଇ ଟୁ, ଠିକ ଅଛି, 2a plus n minus 2a plus p ଜାଗାରେ ପି ଲେଖିବ, ପି ଏନ୍ ଜାଗାରେ ପି ଲେଖିବ, p minus 1 into d। ଏଇଟା କେତେ? ଆର୍। ଦେନ୍ ସେ କହୁଛି ଏସ୍ କ୍ୟୁ ହେଉଛି କେତେ? ଏସ୍ କ୍ୟୁଟା ହେଉଛି କେତେ? ଏସ୍। ସୋ ଏସ୍ କ୍ୟୁ ସୂତ୍ର ଲେଖିବ, q by 2, 2a plus q minus 1 into d equal କେତେ? ଏସ୍। ଠିକ ଅଛି। ଏବେ ସେ କହୁଛି, କ'ଣ କହୁଛି? R by P minus S by କ'ଣ? କ୍ୟୁ। ତେବେ ଯଦି ଆର୍ ଏଇଟା କ'ଣ ହେଲା? କ'ଣ ପି ବାଇ ଟୁ ହେଲା ଏତିକି, ତାହେଲେ R by P କେତେ ହବ? ପଚାରୁଛି, ଆର୍ ବାଇ ପି ଦେଇଛି। ସୋ ଆର୍ ବାଇ ପି କେତେ ହବ ଆଗେ ଦେଖିବା। So R by P equal to କେତେ ହବ? ପିଟା ଏଠି କ'ଣ ହେଇଛି? ଗୁଣା ହେଇଛି, ଆସିକି ହରି ହେଇଗଲା, ଠିକ ଅଛି। ତାହେଲେ 1/2ଟା ସେମିତି ଚୁପଚାପ ଥୁଆ ହବ ତାଙ୍କ ପାଖରେ, ଆଉ ଯିଏ ଲେଖା ହେଇଛି ରହିବ, 2a plus p minus 1 into d, ଠିକ ଅଛି। ସୋ ପିଟା କେବଳ ଗୁଣା ହେଇଥିଲା, ଏପଟେ ସେ ହରିଗଲା, ଆଉ ଯିଏ ଥିଲା ରହିଲା। ସୋ ପି ପାଖରେ 1 ରହିଲା, 1/2 ହେଇକି ରହିଲା। ଯଦି ଏଟାକୁ ମୁଁ ସେଭଳିଆ କରିବି, ଏସ୍ ବାଇ କ୍ୟୁ କରିବି, ଠିକ ଅଛି। ସୋ କ'ଣ କରିବି? ଏସ୍ ବାଇ କ୍ୟୁ କରିବି, କାରଣ ଏସ୍ ବାଇ କ୍ୟୁରେ ଆମର ଅଛି ଗୋଟେ। ତାହେଲେ ଏଟା କ'ଣ ହେଇଯିବ? 1/2ଟା ସେମିତି ରହିବ, ହାଫ୍ଟା ସେମିତି ରହିବ। ଏଟା କ'ଣ ହବ? 2a plus q minus 1 into d। ଏବେ ସେ କହୁଛି ଏଇ ଦି ଜଣଙ୍କୁ କ'ଣ କରିବା? ମାଇନସ୍ କରିବା, ଠିକ ଅଛି। R by P minus S by Q କୁ ମାଇନସ୍ କରିବା, ଏକୁ ଏକୁ ମାଇନସ୍ କରିବା, ଠିକ ଅଛି। ଆମେ କ'ଣ କରିବା?
ସୋ କରିଦେଲେ 1 by 2 2a plus p minus 1 into d minus 1 by 2 2a plus q minus 1 into d। ଏବେ ଏତିକି ହେଇଗଲା। ଏବେ ଆମେ କ'ଣ କରିବା? ସେ ଭିତରେ ଯେଉଁ ଯାତ୍ରା ହେଇଛି, ତାକୁ ଟିକେ ଭିତରେ ପୁରେଇଦେବା। ସୋ ହାଫ୍ ରହିଲା, ଭିତରେ ଅଛି 2a plus PD minus d minus half into 2a plus QD minus d। So ହାଫ୍ଟାକୁ ଆମେ କମନ୍ ନେଇଯିବା, ହାଫ୍ ଆମର କିଛି ଅସୁବିଧା ନାହିଁ। ଆଉ ଯିଏ ଭିତରେ ତାକୁ ଖୋଲିଦେବା, 2a plus PD minus d minus 2a minus QD plus d। ପିଲାମାନେ ଦେଖ, ଏଠି କ'ଣ ହେଲା? ମାଇନସ୍ ଯେହେତୁ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ବନ୍ଧନୀ ଭିତରେ ଚିହ୍ନ କ'ଣ ହେବ? ଧଡ଼ଧାଡ଼ ସବୁ ବଦଳିଯିବେ ଖୋଲିଲା ପରେ। ସୋ ମାଇନସ୍ ଡି ପ୍ଲସ୍ ଡି କଟିଲା, ଓକେ। ତାପରେ ପ୍ଲସ୍ 2 ମାଇନସ୍ 2 କଟିଲା, ଆଉ କିଏ ରହିଲା? 1 by 2 PD minus QD। ଠିକ୍ ଅଛି। ଏବେ କ'ଣ କରିବା ପିଲାମାନେ? ଡିଟାକୁ କମନ୍ ନେଇଯିବା। କେତେ ହେଲା? D by 2 P minus Q। ଠିକ୍ ଅଛି। ଏବେ କ'ଣ ହେଇଯିବ? P minus Q into D by 2। ଏଇଟା ତୁମର ପ୍ରମାଣିତ ନାହିଁ କି? ସୋ କେତେ ବଢ଼ିଆ ପ୍ରଶ୍ନ ପିଲାମାନେ। କେବଳ ଏଠି ତୁମେ ଯେଉଁ ଲେଖିଲ, ଏସ୍ପିର ସୂତ୍ର ଲେଖିଲ ପି ବାଇ ଟୁ, ଏଟା ଏନ୍ ଜାଗାରେ ପି ଅଛି, ପିର ଲେଖିବ P by 2 2a plus P minus 1 into d ହେଲା ଆର୍, କ୍ୟୁର ହେଲା ଏସ୍ କ୍ୟୁ ହେଲା Q by 2 2a plus Q minus 1 into d ହେଲା ଏସ୍। ସେ ପଚାରୁଛି ଆର୍ ବାଇ ପି, ପିଟା ଏଠି ମଲ୍ଟିପ୍ଲାଏ ଡିଭାଇଡ୍ ହେଇଯିବ, ପି ଡିଭାଇଡ୍ ହେଲା, ଆଉ ଯିଏ ଅଛି ସବୁ ରହିଲା। ସୋ ଆର୍ ବାଇ ପିଟା ହେଲା half into 2a plus P minus 1 into d। କାରଣ ଏଠି ଏନ୍ ଥିଲା, ଏନ୍ଟା ହଟିଲା, ୱାନ୍ ରହିଲା। ଏସ୍ ବାଇ କ୍ୟୁଟା ସେମିତି ହେଲା। ଦୁଇ ଜଣଙ୍କୁ ଫେଡ଼ିଦେଲା, ହାଫ୍ କମନ୍ ନେଲ, ଭିତରେ ସବୁ ଗୁଣିଦେଲ, ଗୁଣିଦେଲା ପରେ କଟିଗଲା, କଟିଗଲା ପରେ ପୁଣି ଡି କମନ୍ ନେଇକି ଆନ୍ସର ଆମର ଧୁରଧାର ଆମେ ବାହାର କରି ଦେଲେ। ସୋ ସରିଗଲା। ସୋ ଏଇ ପ୍ରଶ୍ନଟିକୁ ପିଲାମାନେ ଭାବୁଛନ୍ତି, ନାଇଁ ସାର୍, କଷ୍ଟ ପ୍ରଶ୍ନ, ଏତେ କଷ୍ଟ, ଆମେ କ'ଣ କରିପାରିବୁ? ପିଲାମାନେ ଦେଖ, ମୁଁ କରୁନି, ତୁମେମାନେ କରିଛ ଏଇ ପ୍ରଶ୍ନଟି। ଏ ପ୍ରଶ୍ନଟି କରିଛି କିଏ? ତୁମେମାନେ ହିଁ କରିଛ। ସେଥିପାଇଁ ଜମା ବି ଡରିବା କିଛି ଦରକାର ନାହିଁ। ଏବେ ଆମେ ଦେଖିବା ଯେଉଁ 27 ନମ୍ବର ପ୍ରଶ୍ନଟି ଆମର ରହୁଛି, ସେ 27 ନମ୍ବର ପ୍ରଶ୍ନଟିକୁ ଆମେ ଏବେ ଦେଖିବା, ଯେଉଁଟାକି ମୋତେ ସବୁଠୁ ଅଧିକ ସହଜିଆ ବୋଲି ଲାଗେ। ଠିକ୍ ଅଛି। ସୋ ଶେଷ ପ୍ରଶ୍ନ ବୋଧେ ଆଜିର 27 ନମ୍ବର ପ୍ରଶ୍ନଟି। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହୁଛି ପିଲାମାନେ, ସେ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ କେବେ ଆସିବାର ସମ୍ଭାବନା ନାହିଁ। ସେଥିପାଇଁ ତାକୁ କରିକି ସମୟ ନଷ୍ଟ କରିବାକୁ ଚାହୁଁନି। ସମୟ ନଷ୍ଟ ନୁହଁ, ତୁମମାନଙ୍କର ମୁଣ୍ଡର କ'ଣ ବ୍ରେନ୍ ଗୋଟେ ଖସିଯିବ ପୁରା। ସେ ଯେଉଁ ବ୍ରେନ୍ର ଯେଉଁ ଲାଗିଛି, ନର୍ଭ ଲାଗିଛି ହେଲା, ସେ ସବୁ ଖସି ଖୁସା ଯିବ। ତାକୁ ପଢ଼ିବା କିଛି ଦରକାର ନାହିଁ, ବହୁତ କଷ୍ଟ ବି ତୁମମାନଙ୍କ ପାଇଁ ହେଇପାରେ। ସୋ 27 ନମ୍ବର ପ୍ରଶ୍ନ ଦେଖିବା। କହିବ, ମୁଁ ଆଲୋଚନା କରିଦେବି, କିଛି ଅସୁବିଧା ନାହିଁ। ଦେଖ, ଦେଇଛି TP equal to Q, TQ equal to P। ବାহ, ଟିପିର ସୂତ୍ର କ'ଣ? ଟିପିର ସୂତ୍ର କ'ଣ? A plus P minus 1 into D equal to ଦେଲା କ୍ୟୁ। ଟି କ୍ୟୁର ସୂତ୍ର କ'ଣ? A plus Q minus 1 into D equal to P। ଏବେ କ'ଣ କରିବା ପିଲାମାନେ? ଦି ଜଣଙ୍କୁ ଫେଡ଼ିଦେବା। ଠିକ ଅଛି। ଚିହ୍ନ ବଦଳେଇକି ଆଗେ ଫେଡ଼ିଦେବା। ଏ ଏ କଟିଲା, ରହିଲା କିଏ? P minus 1 into D minus Q minus 1 into D equal to Q minus P। ଏବେ ପିଟାକୁ ଡିଟାକୁ ଭିତରେ ଗୁଣିଦେବା। PD minus D minus QD plus D equal to Q minus P। Plus D minus D କଟିଗଲା, କଟି ଯାଉଛି, ସବୁ କଟି ଯାଉଛି। ସୋ ପିଡିରୁ କ୍ୟୁ ଡି ଗଲା କେତେ? ଡି କମନ୍ ହେଲା, P minus Q equal to Q minus P। ସାରେ, ଏଠି କ'ଣ ଟିକେ ପ୍ରୋବ୍ଲେମ୍ ହେଲା। ସୋ ଡିଟାକୁ ଏଠି ତାକୁ ଗୁଣା ହେଇଛି ପଡ଼ା, ସେ ହରି ହେଇଯିବ। Q minus P by P minus Q। ଦୁଇଟାଙ୍କ ସମାନ ତ ନାହିଁ, କଟିବ କେମିତି? ସୋ ଉପରେ କ'ଣ କରିବ? ଗୋଟେ ମାଇନସ୍ କମନ୍ ନେଇଯିବ। So minus common P Q minus ପିଟା କ'ଣ ହବ? ପି ମାଇନସ୍ କ୍ୟୁ ହେଲା। ତଳେ ପି ମାଇନସ୍ କ୍ୟୁ ତ ଥିଲା, କଟିଗଲା। ସୋ ଡି କେତେ ହେଲା? -1। ବାহ ସାର୍, କେତେ ସୁନ୍ଦର ଆପଣ ବାହାର କରିଦେଲେ। ମୋ ଭଳିଆ କରିପାରିବ? ଡି ହେଲା କେତେ? -1। ଏବେ ଡି ର ମୂଲ୍ୟକୁ ନେଇକି ଏଇଠି ଗୋଟେ ଏଇଠି ପୁଟ୍ କରିବା, ଏଇଠି ପୁଟ୍ କରିବା। ସୋ ଦେଖ, ଟିପି ଇକ୍ୱାଲ୍ ଟୁ ଦେଇଛି a plus P minus 1 into D equal to Q। ତାହେଲେ a plus P minus 1 into D ର ମୂଲ୍ୟ -1 ଇକ୍ୱାଲ୍ ଟୁ କ୍ୟୁ। ବଢ଼ିଆ କଥା। So a plus, so -1 minus P plus 1 equal to Q। So a equal to Q plus P minus 1। So ଏ ର ମୂଲ୍ୟ ହେଲା ଏତିକି, ଡି ବାହାରିଲା ଏତିକି। ଏବେ ପଚାରିଛି ସିଏ, ତୁମେ ବାହାର କର ଟି ଏମ୍ ଇକ୍ୱାଲ୍ ଟୁ କେତେ ଗୋଟେ ଦେଇଛି। ସୋ ଟି ଏମ୍ ର ସୂତ୍ର କ'ଣ? A plus m minus 1 into d। A କେତେ ପିଲାମାନେ? Q plus P minus 1 a plus m minus 1 into d କେତେ? -1।
Q plus P minus 1 minus M plus 1, 1 ଟା ଗୁଣି ହେଇଗଲା। ଏଇଟା ପଚାରିଛି, 1ଟା ଭିତରେ ଗୁଣି ହେଲା, ମାଇନସ୍ ହେଲା। ସୋ ପ୍ଲସ୍ 1 ମାଇନସ୍ 1 କଟିଗଲେ, Q plus P minus M, ଏଇଟା ହେଉଛି କ'ଣ? TM। Show TM ହେଲା ଏତିକି। ଏଇଟା ତୁମକୁ ଦେଇଛି ପ୍ରମାଣ କରିବାକୁ, ଲେଖିଦେବ ପ୍ରମାଣିତ। ସରିଲା ପିଲାମାନେ। ଏଇଟା ହେଉଛି ଏପିର 27 ନମ୍ବର ପ୍ରଶ୍ନ। ଏପିର 27 ନମ୍ବର ପ୍ରଶ୍ନ ହେଉଛି ଏଇଟା। ସୋ ପିଲାମାନେ, ଏପିର ଯୋଉ ରହୁଛି, ପ୍ରଥମେ ଏପିରେ ଆମେ କ'ଣ କ'ଣ ଆଲୋଚନା କରିବା ଆଉଥରେ ଦେଖିଦେବା। ଏପି କ'ଣ ତା ବିଷୟରେ ଆଲୋଚନା କଲେ। ଏପିରେ ରହୁଛି ଏନ୍ ତମ ପଦ, ଏସ୍ ଏନ୍ ପଦ, ଆଉ କ'ଣ ରହୁଛି ଓଲଟା ମିଶ୍ରଣ ପଦ, ତାକୁ ମଧ୍ୟ ଆଲୋଚନା କଲେ। କ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଖ ବିଭାଗ ଗୋଟିଏ ଭିଡ଼ିଓରେ ଆଲୋଚନା କଲେ। ଗ ବିଭାଗକୁ ଦୁଇଟି ଭିଡ଼ିଓରେ ଆଲୋଚନା କଲେ। ପ୍ରଥମେ ଗ ବିଭାଗରେ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଗୋଟେ ଭିଡ଼ିଓରେ ଆଲୋଚନା କଲେ। ଦେନ୍ 21 22 ନମ୍ବରରୁ ଆମେ ଆଲୋଚନା କଲେ, କ'ଣ 27 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାକୁ ଆମେ ଆଲୋଚନା କରୁଛୁ, ପୁରା ଡିଟେଲ୍ସରେ ଆଲୋଚନା କରୁଛୁ। ଠିକ ଅଛି? ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ କ'ଣ କରିବ? ପୁରା ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ନିଶ୍ଚିତ ଭାବେ ସେୟାର କରିବ, କାରଣ ସୁଧାଂଶୁ ସାର୍ ପୁରା ଫ୍ରି କ୍ଲାସ୍ ତୁମମାନଙ୍କ ପାଇଁ ନେଇ ଆସୁଛନ୍ତି। ଜମା ଭିଡ଼ିଓରେ ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍। ୟା ପର ସବୁ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେବ। ତୁମମାନେ କହିବ ସାଇନ୍ସର ମଧ୍ୟ ପୁରା ଗୋଟି ଗୋଟି ଏକ୍ସପ୍ଲେନ୍ କରି ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ଖାଲି ଦରକାର ତୁମର ଲାଇକ୍, ସେୟାର, ସବସ୍କ୍ରାଇବ୍। ସୋ ନିଶ୍ଚିତ ଭାବେ ଏଇ କାମ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ କିଛି ବି ଦରକାର ନାହିଁ। ରହୁଛି ପିଲାମାନେ, thank you, Jay Jagannath.